କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବ୍ରାହ୍ମଣ ସାଇଲ ପଞ୍ଚାୟତ ନେତକୁଣ୍ଡି ଗ୍ରାମର ଆଶିଷ ରାଉତରାୟଙ୍କ ସ୍ତ୍ରୀ ଦେବସ୍ୱିନୀ ରାଉତରାୟଙ୍କ ଝୁଲନ୍ତା ମୃତଦେହ ଗୋବିନ୍ଦପୁର ଥାନା ଅଧିକାରୀ ଜବତ କରିଥିଲେ। କଟକ ସଦର ଥାନା ଅନ୍ତର୍ଗତ ବାଟପୁରଣ ଗ୍ରାମର ବିରଞ୍ଚି ସୁନ୍ଦରରାୟଙ୍କ ଝିଅ ଦେବସ୍ୱିନୀ ସୁନ୍ଦରରାୟଙ୍କ ବାପଘର ପକ୍ଷରୁ ଅଧିକ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ତାଙ୍କ ଝିଅକୁ ମାରିଦେଇଛନ୍ତି ବୋଲି ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦେବସ୍ୱିନୀଙ୍କ ସ୍ୱାମୀକୁ ଗୋବିନ୍ଦପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ବାପଘର ଲୋକଙ୍କ ଅଭିଯୋଗ, ଶାଶୁଘର ଲୋକେ ବାରମ୍ବାର ଅଧିକ ଯୌତୁକ ଆଣିବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ। ପୁଅ ବାପର ହତ୍ୟା ପଛରେ ହାତ ଅଛି ବୋଲି ଝିଅ ଘର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ କାହିଁକି ଚୁପ୍ ରହିଛି ବୋଲି ଥାନାରେ ଶତାଧିକ ମହିଳା ଓ ଝିଅର ବାପାଙ୍କ ସହ ସମ୍ପର୍କୀୟମାନେ ପହଞ୍ଚି ବାପକୁ ଗିରଫ କରିବା ପାଇଁ ଦାବି କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ସମ୍ପାଦକ ପ୍ରଜ୍ଞାଜ୍ୟୋତି ଦାସ, କଂଗ୍ରେସର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ଦାସ ଓ ବିଜେଡି ରାଜ୍ୟ ମହିଳା ସମ୍ପାଦିକା ସାଧନା ଜେନା, ବାଟପୁରଣ ଗ୍ରାମର ବୁଦ୍ଧିଜୀବୀ ଓ ମହିଳାମାନେ ଥାନାରେ ପହଞ୍ଚି ଗୋବିନ୍ଦପୁର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଥାନା ଅଧିକାରୀଙ୍କଠୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନିରାଶ ହୋଇ ଫେରିଥିଲେ। ଦାବି କରିଥିଲେ ଯେ ଯଥାଶୀଘ୍ର ଦେବସ୍ୱିନୀଙ୍କ ହତ୍ୟା ପାଇଁ ଶ୍ୱଶୁରକୁ ଗିରଫ ନ କଲେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରିବା ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା
ହଁ, ମୋ ନାଁ ବିରଞ୍ଚି ନାରାୟଣ ସୁନ୍ଦରାୟ, ଘର ବାଟପୁରଣ। ମୋ ଝିଅ ଦିବ୍ୟସିନୀ ସୁନ୍ଦରାୟଙ୍କୁ ସେମାନେ ଯୌତୁକ ନିର୍ଯାତନାରେ ମାରି ଦେଇଛନ୍ତି। ତା ଶାଶୁ ଆଉ ଶ୍ୱଶୁର। ତା ଶାଶୁ ହେଉଛି ନେତ୍ରାନନ୍ଦ ରାଉତ ଆଉ ଶ୍ୱଶୁର, ଆଉ ଶାଶୁ ହେଉଛନ୍ତି କଲ୍ୟାଣୀ ରାଉତ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଆଶିଷ ରାଉତରାୟ। ସେମାନେ ମୋ ଝିଅକୁ ମାରିଦେଇଛନ୍ତି। ଏଇଟା 1 ତାରିଖ ହେଇଥିଲା ଘଟଣା। 1 ତାରିଖ ଦିନ ରାତି 9:30 ବେଳେ ମାରିଛନ୍ତି। ଆମକୁ ଫୋନ୍ କଲେ, ଆମେ ଯାଇ ପହଞ୍ଚିଲା ପୂର୍ବରୁ ଝିଅକୁ ମାରିକି ତଳେ ପକେଇଛନ୍ତି। ମୋ ଝିଅ ତ ମାରିକି ପକେଇଥିଲେ ମାରିକି। ଆଗରୁ ସେ ଯୌତୁକ ପାଇଁ ମୋତେ ଆଗରୁ ଡିମାଣ୍ଡ କରୁଥିଲେ। ଡିମାଣ୍ଡ ଝିଅ ମୋତେ ବାରମ୍ବାର କହୁଥିଲା ଯେ ସେମାନେ ଯୌତୁକ ମାଗୁଛନ୍ତି ବାପା, ମୋତେ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ତାପରେ ମୁଁ ଆଗରୁ ମୋ ଝିଅ ଆମକୁ କହିଥିଲା, ଜଣେଇଥିଲା ଯେ ବାପା ମୋତେ ପଇସା ମାଗୁଛନ୍ତି। ମୁଁ କହିଲି ପଇସା ମୁଁ କେଉଁଠି ଆଣି ଦେବି? ମୁଁ ତ ଯୌତୁକ ଦେଇ ବାହାର କଲି, ପୁଣି ପଇସା କେଉଁଠି ଆଣି ଦେବି? ଏଥିରେ ଆମ ଗୋବିନ୍ଦପୁର ଥାନାରେ ଏଫଆଇଆର୍ ଦେଇଛୁ। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଶାଶୁ ଶ୍ୱଶୁର 2 ଜଣ ଆରେଷ୍ଟ ହେଇନାହାନ୍ତି। ଯଦି ଆଗକୁ ନ ହୁଏ ଆମେ SP DCP. Postmortem report ସେ ବଦଳେଇଛନ୍ତି। କ'ଣ ଆମେ ଜାଣିନୁ। ସେ ପୋଷ୍ଟମର୍ଟମ ରିପୋର୍ଟ ବଦଳେଇଛନ୍ତି, ସେମାନେ ମେଡ଼ିକାଲରେ ପଇସା ପତ୍ର ଦେଇ ବଦଳେଇଛନ୍ତି।
ନେତ୍ରାନନ୍ଦ ରାଉତରାୟ ମୋ ଆଗରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ସିଏ ତାଙ୍କ ବୋହୂ 2-3 ଥର ଆଟେଣ୍ଡ ନେଇଛି ମରିବା ପାଇଁ 3 ଥର ଆଟେଣ୍ଡ ନେଇଛି। ଏକଥା ତାଙ୍କ ସମୁଦୀଙ୍କ ଆଗରେ ସେ କହିଥିଲା? କହିନଥିଲେ ନା। ତ ସେଇଟା ହେଉଛି ସମ୍ପୂର୍ଣ୍ଣ ବଡ଼ ପ୍ରମାଣ ବର୍ତ୍ତମାନ। ସେ ହଁ, ମୋ ସାଙ୍ଗେ ସେ ନିଜେ କଥା ହେଇଛନ୍ତି। ଆଉ ଯାହା ପ୍ରମାଣ ଅଛି ପୋଲିସ ବାହାର କରନ୍ତୁ ନା, ଆମେ ବି ବାହାର କରିକି ତାଙ୍କୁ ପହଞ୍ଚେଇବୁ କୋର୍ଟରେ। ମୋବାଇଲରେ କଥା ହେଇଛନ୍ତି ଆଜ୍ଞା। ଆଜ୍ଞା, 100% ଦେବେ। ହଁ, ଆଉ ଏଠି ସମସ୍ତେ ମିଳିତ ଭାବରେ ତାକୁ ହତ୍ୟା କରୁଛନ୍ତି ବୋଲି ଆମେ ଯାହା ପ୍ରାରମ୍ଭ ସୂଚନାରୁ ଯାହା ପାଉଛୁ, ଗୋଟେ ପପୁ କିଙ୍ଗ ବୋଲିକି ଜଣେ ସିଏ ତାକୁ ଲେଖିକି ଦେଇଛି କି ଆମେ 2 ତାରିଖରେ ଗୋଟେ ନୂଆ ହିରୋଇନ୍ ଆଣିବୁ ଇନଷ୍ଟାଗ୍ରାମରେ। ଆଉ ସେ 2 ତାରିଖରେ ହିରୋଇନ୍ ଆଣିବୁ ବୋଲି ଲେଖିଛନ୍ତି, ତାପରେ 1 ତାରିଖରେ ସେ ସୁଇସାଇଡ୍ କରୁଛି। ଏଇଟା ଗୋଟେ ସସ୍ପେନ୍ସ ଜନିତ ହତ୍ୟା ବୋଲି କୁହାଯିବ। ହତ୍ୟାର କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, କିନ୍ତୁ ପୋଲିସ ତାକୁ ଘୋଡ଼େଇକି ରଖିଛନ୍ତି।
ପରିଚୟ ମୋର ବିଶ୍ୱରଞ୍ଜନ ଦାସ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ। ଆମର ନେତକଣ୍ଟି ଗ୍ରାମର ଜଣେ ଯୁବକ, ସଦର ଥାନା ବାଟପୁରଣ ଗ୍ରାମର ଗୋଟେ ଝିଅ, ଆମର ଭଉଣୀ, ତାକୁ ଯୌତୁକ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଦେଇକି ବାରମ୍ବାର ଟର୍ଚର କରି ତାକୁ ଜୀବନରୁ ମାରି ଦେଇଛନ୍ତି। ସେଥିପାଇଁ ଆମେ ଗୋବିନ୍ଦପୁର ଥାନାକୁ ଆସିଥିଲୁ। ଗୋବିନ୍ଦପୁର ଥାନା ଆଇଆଇସି ସିଏ କ'ଣ କରିଛନ୍ତି ନା, ତାଙ୍କ ପୁଅକୁ ଆରେଷ୍ଟ ଫରୱାର୍ଡ଼ କରିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଆସାମୀ ଯିଏ ତାଙ୍କ ବାପା ଶ୍ୱଶୁର, ତାଙ୍କୁ ବର୍ତ୍ତମାନ ଯାଏଁ ଆରେଷ୍ଟ କରିନାହାନ୍ତି। ସିଏ ବାରମ୍ବାର ଆମେ ଅଭିଯୋଗ କଲା ପରେ ସତ ତାଙ୍କ ଗ୍ରାମର ଗ୍ରାମବାସୀ ଓ ତାଙ୍କ ବାପା ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ସେ ତାଙ୍କୁ ଆମେ ଆଜି ସୂଚେଇ ଦେଉଛୁ ଯେ 24 ଘଣ୍ଟା ଭିତରେ ଆରେଷ୍ଟ ନ କଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆପଣ ପରିଚୟ ଦେଲେ।
ମୁଁ ହେଉଛି ସାଧନା ଜେନା, ଆଉ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଆଉ ବିଜେଡ଼ିର। ତ ମୁଁ ଫାଷ୍ଟ ଥରକ ମୋ ଭଉଣୀ ଯିଏ ଡେଥ୍ କରିଛି, ସେ ହେଉଛି ମୋ ଭଉଣୀ, ମୋ ମାମୁଁ ଝିଅ ଭଉଣୀ। ତ ମୁଁ ପ୍ରଥମ ଥର ଆସିଥିଲି ଆଉ ଥାନାରେ ବି କହିକି ଯାଇଥିଲି ଯେ ତାଙ୍କ ବହୁତ ପ୍ରକାର ଏମିତି ତାଙ୍କ ଶ୍ୱଶୁର ଯେଉଁ ଭଳିଆ ପ୍ରୋବ୍ଲେମ୍ କରିକି ଆମ ଭଉଣୀକି ମାରିଥିଲେ, ସେ କଥା ବି କହିକି ଯାଇଥିଲି। ସେ କିଛି ଆକ୍ସନ୍ ନେଲେନି। ତାପରେ ଆମେ ବି ବହୁତ ଚେଷ୍ଟା କରୁଥିଲୁ ଯେ କେମିତି କ'ଣ ତାକୁ ଆରେଷ୍ଟ କରାଯିବ ବୋଲି ତାଙ୍କ ଶ୍ୱଶୁରକୁ। ସେ ବିଷୟରେ ବି ସେ କିଛି ଆମକୁ, ମୁଖ୍ୟ ଆସାମୀ ଯିଏ ତାଙ୍କ ଶ୍ୱଶୁର, ତାଙ୍କୁ ବି ସେ ଆରେଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ବି ଆସିଥିଲୁ ଆମେ ମା' ମାନେ ସମସ୍ତେ ଏକାଠି ହେଇକି ଆସିଥିଲୁ। ଯଦି ସେ ଆରେଷ୍ଟ ତାଙ୍କ ଶ୍ୱଶୁରକୁ ନ କରିବେ, ତାହେଲେ ଆମେ ଅଲଗା କିଛି ଷ୍ଟେପ୍ ନେବୁ।
ବିଜୁ ଜନତା ଦଳ ଗୋଟେ ପଟେ ମାଆକୁ ସମ୍ମାନ କଥା କହୁଛି, ଆପଣ ବିଜେଡ଼ିର ନେତ୍ରୀ, ଏଠି ମା ମାନଙ୍କୁ ସମ୍ମାନ ମିଳୁନି, ନାରୀମାନଙ୍କୁ ହତ୍ୟା କରାଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ସେଥିପ୍ରତି ତ ଆମେ ଆସିଛୁ ନା ନିଜେ, ଆମେ ତ ଜଣେ ମହିଳା, ସିଏ ବି ଜଣେ, ଯିଏ ମରିଛନ୍ତି ସିଏ ବି ମହିଳା। ତ ସେଥିପାଇଁ ଆମେ ତ ଆସିଛୁ ତାଙ୍କ ପାଇଁ ଆକ୍ସନ୍ ନେବା ପାଇଁ। ଆଉ ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସିଏ ସମସ୍ତେ ବି ମହିଳା ହିଁ ସାହାଯ୍ୟ କରୁଛନ୍ତି। ଆଉ ଯଦି ଆମର ଏଇ ଥାନାରେ ଯଦି ମା' ମାନେ କିଏ ଥିବେ, ତାହେଲେ ସେ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ। ଯଦି ସାହାଯ୍ୟ ନ କରିବେ, ତାହେଲେ ଆମେ ଅଲଗା ଷ୍ଟେପ୍ ନେବୁ। ଆଉ
ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପକେଇବେ କି ଏଇ ଜିନିଷକୁ ନେଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଆଳିର ଜଣେ ଝିଅ ଆଜି ନ୍ୟାୟ ପାଇପାରୁନି, ଗୋଟେ ପରିବାର ନ୍ୟାୟ ପାଇପାରୁନି। ଆପଣ
ନ୍ୟାୟ ପାଇବା ପାଇଁକି ତ ଆମେ ସାହାଯ୍ୟ ଆସିଛୁ ନା, ଓହ୍ଲେଇଛୁ, ରାଜରାସ୍ତାକୁ ବି ଓହ୍ଲେଇବୁ।
ମାନେ ପ୍ରଶାସନ ଅବହେଳାକୁ ବିଜେଡି ଏଠି ସ୍ୱୀକାର କରୁଛି।
ସେଇଟା ତ ମୁଁ ଏକମତ ହେଇପାରିବିନି। ହେଲେ ବି ବିଜେଡ଼ିରେ ସବୁ ମା' ମାନଙ୍କୁ ସମ୍ମାନ ଦିଆଯାଏ ଆଉ ଦିଆ ହେଉଛି, ଦିଆ ବି ହେବ। ଆଉ
ଦିଆ ହେଇନି ବୋଲି ତ ଆପଣମାନେ ଆସିଛନ୍ତି ପୁଣି।
ନାଇଁ, ଦିଆ ହେଇନି, କିନ୍ତୁ ଦିଆ ହବ ବୋଲି ତ ଆମେ କହୁଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏକଥା ଆମ ସାର୍, ଆମ ସଭାପତି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବି କଥା ପହଞ୍ଚେଇବୁ।
ଆପଣ ପୁରା ଷ୍ଟ୍ରଙ୍ଗଲି ଚେଷ୍ଟା କରିବେ?
ଆଜ୍ଞା।
ଟିକେ ଆପଣ ପରିଚୟ, ଆସୁନାହାନ୍ତି ଏଠି? ଥାନାକୁ ଆଜି?
ପରିଚୟ ମୋର ବିଶ୍ୱରଞ୍ଜନ ଦାସ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ। ଆମର ନେତକଣ୍ଟି ଗ୍ରାମର ଜଣେ ଯୁବକ, ସଦର ଥାନା ବାଟପୁରଣ ଗ୍ରାମର ଗୋଟେ ଝିଅ, ଆମର ଭଉଣୀ, ତାକୁ ଯୌତୁକ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଦେଇକି ବାରମ୍ବାର ଟର୍ଚର କରି ତାକୁ ଜୀବନରୁ ମାରି ଦେଇଛନ୍ତି। ସେଥିପାଇଁ ଆମେ ଗୋବିନ୍ଦପୁର ଥାନାକୁ ଆସିଥିଲୁ। ଗୋବିନ୍ଦପୁର ଥାନା ଆଇଆଇସି ସିଏ କ'ଣ କରିଛନ୍ତି ନା, ତାଙ୍କ ପୁଅକୁ ଆରେଷ୍ଟ ଫରୱାର୍ଡ଼ କରିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଆସାମୀ ଯିଏ ତାଙ୍କ ବାପା ଶ୍ୱଶୁର, ତାଙ୍କୁ ବର୍ତ୍ତମାନ ଯାଏଁ ଆରେଷ୍ଟ କରିନାହାନ୍ତି। ସିଏ ବାରମ୍ବାର ଆମେ ଅଭିଯୋଗ କଲା ପରେ ସତ ତାଙ୍କ ଗ୍ରାମର ଗ୍ରାମବାସୀ ଓ ତାଙ୍କ ବାପା ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ସେ ତାଙ୍କୁ ଆମେ ଆଜି ସୂଚେଇ ଦେଉଛୁ ଯେ 24 ଘଣ୍ଟା ଭିତରେ ଆରେଷ୍ଟ ନ କଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।